ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏଆଇଏଫ୍‌ଏଫ୍ ସଭାପତି ଓ ସଂପାଦକ। ଅକ୍ଟୋବରରୁ ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ପୂର୍ବରୁ ସର୍ବଭାରତୀୟ ଫୁଟବଲ ମହାସଂଘର ନୂଆ ସଭାପତି କଲ୍ୟାଣ ଚୌବେ ଏବଂ ସଂପାଦକ ସାଜି ପ୍ରଭାକରନ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଓଡ଼ିଶା ଜର୍ସି ଦେଇ ଆପ୍ୟାୟିତ କରିଥିଲେ। ଜାତୀୟ କ୍ରୀଡ଼ା ବିକାଶରେ ଓଡ଼ିଶାର ଅବଦାନ ନେଇ ଶ୍ରୀ ଚୌବେ ଓ ଶ୍ରୀ ପ୍ରଭାକରନ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିକୁ ପ୍ରଶଂସା କରିଥିବାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଭୟ ମଧ୍ୟ କ୍ରୀଡ଼ା ସଚିବ ଆର୍ ବିନୋଦ କୃଷ୍ଣାଙ୍କୁ ଭେଟିଥିଲେ। ତା ସହ କଳିଙ୍ଗ ଷ୍ଟାଡିୟମ ଫୁଟବଲ ପଡ଼ିଆ ଏବଂ ଏଠାରେ ଥିବା ଅନ୍ୟାନ୍ୟ ସୁବିଧା ସୁଯୋଗକୁ ବୁଲି ଦେଖିଥିଲେ। ଏହି ଅବସରରେ କ୍ରୀଡ଼ା ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶ୍ରୀ ଚୌବେ ଓ ଶ୍ରୀ ପ୍ରଭାକରନ ଆଗାମୀ ସମୟରେ ଓଡ଼ିଶାର ଫୁଟବଲ ବିକାଶ ନେଇ ବିସ୍ତୃତ ଆଲୋଚନା କରିଥିଲେ। Bureau report, Reporters Today.